ତ୍ରୀକୋଣୀୟ ପ୍ରେମରୁ ଛାତ୍ର ନିଖୋଜ ହୋଇଥିବା ଅଭିଯୋଗ। ନିଖୋଜ ହେବାର 10 ଦିନ ବିତିଯାଇଥିଲେ ମଧ୍ୟ ସୁରାକ ପାଉନି ପୋଲିସ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା କରଡ଼ାପାଳ ଗାଁର ହୃଷିକେଶ ନାୟକଙ୍କ ପୁଅ ସଂଗ୍ରାମ କେଶରୀ ନାୟକ ଏସ୍ସିବି ମେଡିକାଲ କଲେଜରେ ଲାବୋରେଟୋରୀ ଟେକ୍ନିସିଆନ ଭାବେ ପାଠ ପଢୁଥିଲେ। ଅଗଷ୍ଟ 15 ତାରିଖ ଦିନ 2ଟାରେ ସଂଗ୍ରାମ ସାଇକେଲରେ ରୁମ୍ରୁ କେଉଁଆଡ଼େ ଚାଲିଯାଇଥିବା ସାଙ୍ଗମାନେ ପରିବାରକୁ ଖବର ଦେଇଥିଲେ। ଏନେଇ ମଙ୍ଗଳାବାଗ ଥାନାରେ ତାଙ୍କ ପୁଅ ନିଖୋଜ ଥିବା ସଂଗ୍ରାମଙ୍କ ବାପା ଲିଖିତ ଅଭିଯୋଗ କରିଥିଲେ। ଅଗଷ୍ଟ 15 ତାରିଖ ରାତି 9ଟାରେ ଜୋବ୍ରା ଆନିକଟ ନିକଟରୁ ସଂଗ୍ରାମଙ୍କ ସାଇକେଲ ଏବଂ ଜୋତା ଉଦ୍ଧାର ହୋଇଥିଲା। ଦମକଳ ବାହିନୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସଂଗ୍ରାମଙ୍କ ପତ୍ତା ମିଳିନାହିଁ। ସଂଗ୍ରାମ ରଶ୍ମି ନାମକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ସେହି ଯୁବତୀ ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରୁଥିବା ଜଣାପଡ଼ିଛି। ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ସଂଗ୍ରାମଙ୍କ ଫୋନ୍ କଲ୍ ଯାଞ୍ଚ କରି ସଂଗ୍ରାମଙ୍କର 3 ଜଣ ସାଙ୍ଗ ଏବଂ ସେହି ଯୁବତୀଙ୍କୁ ପଚରାଉଚରା କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
କଲ୍ ରେକର୍ଡ ଜାଣିଲି ଯେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ବି ପୁରୁଣା ଆଉ ଗୋଟେ ପିଲାକୁ ଭଲ ପାଉଥିଲା, ଯେଉଁଟାକି 5 ବର୍ଷ ହେଲାଣି। ତେଣୁ ଆମେ ଅନୁମାନ କରୁଛୁ ସେ ପିଲା ବି ଚାହୁଁନଥିଲା ଯେ ଏ ପିଲା ସେ ଝିଅ ସାଙ୍ଗରେ କଥା ହଉ ବୋଲି। ତେଣୁ ହୁଏତ ସିଏ ମିଶିକି ଆକୁ ବି କିଡନାପିଂ କରିଦେଇ ପାରିଥାନ୍ତେ।
ସିଏ ଆମ ପୁଅ ତାର ଯେଉଁ 4-5 ମାସ ତଳେ ମୋ ପାଖକୁ ଯେଉଁ ଆସିଥିଲା ଆମ ଘରକୁ, କହିଲା, "ମା ଲୋ, ନେଲ ମା, ତୋ ବୋଉ ସାଙ୍ଗରେ କଥା ହେବୁ।" ମୁଁ କହିନି କ'ଣ? ମୁଁ ତାକୁ ସାଙ୍ଗେ ସାଙ୍ଗେ ସେ ଝିଅଟାକୁ ପଚାରିଦେନି, ମୁଁ ତମ ଡେଟ୍ ଅଫ୍ ବାର୍ଥ କେତେ ଆଉ ତମ ଟାଇଟେଲ୍ କ'ଣ? ଆରେ ମୁଁ କ'ଣ କଥା ହେବି? ମୁଁ କିଛି କହିନି, ମୋର ରଖିଦେଲି। ସେ ତାର କଥା ହେଲା। ମୁଁ ତାକୁ ସବୁବେଳେ ବି ମନା କନି, ସେ ତୋଠୁ ବଡ଼, ତୁ ତା ସହିତ କଥା ହନା କି ଯେଉଁ ମିଶିନା ତା ସହିତ, ଆମେ ବାହାଘର କରିବାନି, ସେ ଆମ ଜାତିର ନୁହେଁ। ତାପରେ ସିଏ ପୁଅ ପିଲା, ସିଏ ମୁଁ କ'ଣ କହିବି ତାକୁ? କିଛି କହିନି। ସିଏ କିନ୍ତୁ ସବୁବେଳେ ସେ ଝିଅଟା ସହିତ କଥା ହୁଏ।
16 ତାରିଖରେ ଏଫଆଇଆର୍ କରାଯାଇଛି ଆମର ମଙ୍ଗଳାବାଗ ଥାନାରେ, କିନ୍ତୁ ପୋଲିସ ତଦନ୍ତରୁ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମର ସନ୍ଦେହ ତାଙ୍କର ରୁମମେଟ୍ ପିଲା 3 ଜଣ, ସତ୍ୟ ବୋଲି ଗୋଟେ ପିଲା ଫୁଲ୍ ଲିଙ୍କ ଅଛି ବୋଲି ଆମର ଜଣାପଡ଼ୁଛି। ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ଆମେ ଯାହା ଶୁଣିବାକୁ ପାଉଛୁ, ତା କଲ୍ ହିଷ୍ଟ୍ରିରୁ ବି ରେକର୍ଡ଼ ବାହାରୁଛି। ତା ନାଁ ରଶ୍ମି, ସେ ଏସ୍ସିବିରେ ଜିଏନ୍ଏମ୍ ସେକେଣ୍ଡ ଇୟର୍ କରୁଛି। ତାପରେ ଫୁଲ୍ ସନ୍ଦେହ କୌଣସି କିଡ଼ନାପିଂ କରିଛନ୍ତି ଆଉ।
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ମାତ୍ରେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ତାଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିବା ସହ ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ଏହାପରେ ରତ୍ନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଭାଗବତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ବେଶ ଆନନ୍ଦିତ ବୋଲି ଭାଗବତ କହିଛନ୍ତି। ମହାପ୍ରଭୁଙ୍କ ଡାକରା ଆସିଲେ ସେ ପୁଣି ଶ୍ରୀକ୍ଷେତ୍ର ଆସି ଦର୍ଶନ କରିବେ ବୋଲି କହିଛନ୍ତି। ସେହିପରି କୋଭିଡ କଟକଣାରେ ହୋଇଥିବା ଦର୍ଶନ ବ୍ୟବସ୍ଥାକୁ ସେ ସ୍ୱାଗତ କରିଛନ୍ତି।
का साक्षात निवास यहाँ पर है और दुनिया में कहीं नहीं है ऐसा स्थान। उस स्थान का दर्शन करते हैं तो भारत के व्यक्ति को कैसा लगता है, वो आप जान सकते हैं। तो कोरोना की व्यवस्था है, नॉर्मल व्यवस्था नहीं है। जब नॉर्मल व्यवस्था में आएंगे तब।
ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଛି କି ନାହିଁ ତାହା ଜାଣିବା ପାଇଁ ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ। ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣା ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ମୃତକ କୁଳମଣି ବରାଳଙ୍କ ପରିବାର ଏଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଥିଲେ। ଏପରିକି ଥାନାରେ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାରେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଲ୍ଲେଖ ଥିଲା। କିନ୍ତୁ ପୋଲିସ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା ସେଥିରେ ମନ୍ତ୍ରୀଙ୍କ ନାଁ ନଥିଲା। ପରେ ଏନେଇ ମୃତ କୁଳମଣିଙ୍କ ପୁଅ ରମାକାନ୍ତ ଏକ ପ୍ରୋଟେଷ୍ଟ ପିଟିସନ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଦାଖଲ କରିଥିଲେ। ମାମଲାର ପୁନଃ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି କୋର୍ଟକୁ ନିବେଦନ କରିଥିଲେ। ଆଜି ଏହାର ଶୁଣାଣି କରି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତକାଲି ଶୁଣାଣି କରିଛନ୍ତି ଏବଂ ଗତ ଜାନୁଆରୀ 2 ତାରିଖରେ ମାହାଙ୍ଗାରେ ଡବଲ ମର୍ଡର ହୋଇଥିଲା। ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ। ଏହି ଘଟଣାରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ମୋଟ 13 ଜଣଙ୍କ ନାଁରେ ଏତଲା ଦେଇଥିଲେ।
ଚାର୍ଜସିଟ୍ରେ ତଦନ୍ତ କରାଗଲା ଏବଂ ତଦନ୍ତରେ ଆଇଓ ଯିଏ ଥିଲେ ମାହାଙ୍ଗାର ତତ୍କାଳୀନ ଆଇଆଇସି ରଞ୍ଜନ ପ୍ରଧାନ ତଦନ୍ତ କରି ବହୁ ସାକ୍ଷୀ ପ୍ରମାଣ ଗ୍ରହଣ କରିଥିଲେ। ସାକ୍ଷୀ ପ୍ରମାଣ ଗ୍ରହଣ କରିସାରିଲା ପରେ ସେ ଚାର୍ଜସିଟ୍ ସବମିଟ୍ କଲେ, କିନ୍ତୁ ପ୍ରତାପ ଜେନାଙ୍କ ନାଁରେ ଯଦିଓ ବହୁତ ଲୋକ ସାକ୍ଷୀ ପ୍ରମାଣ ଦେଇଥିଲେ, କିନ୍ତୁ ତାଙ୍କ ନାଁକୁ ଚାର୍ଜସିଟ୍ରେ ଓମିଟ୍ କରିଦେଇଥିଲେ। ଯେଉଁଥିପାଇଁକି ଯିଏ ପାଗଳଙ୍କର ପୁଅ ଯିଏ ରମାକାନ୍ତ ବରାଳ ସାଲେପୁର କୋର୍ଟରେ ପ୍ରବୀଣ କୁମାର କାନୁନଗୋ ଏବଂ ପ୍ରଦୀପ୍ତ କୁମାର ଭୂୟାଁଙ୍କ ସହାୟତାରେ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ ଏବଂ ଜେଏମ୍ଏଫ୍ସି ତାକୁ ଶୁଣାଣି ପରେ ଅର୍ଡ଼ର ଦେଇ କହିଛନ୍ତି ଏ କେସ୍ଟାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ।
ମୋ ବାପାଙ୍କର ଯେଉଁ ହତ୍ୟା ଘଟଣା ଦେହରେ 13 ଜଣ ମୁଦାଲା ଥିଲେ। ଜଣଙ୍କ ମୁଦାଲାଙ୍କ ନାଁ ଚାର୍ଜସିଟ୍ ଯେତେବେଳେ ପୋଲିସ ଦାଖଲ କଲା, ତାଙ୍କ ନାଁ କାଟିଛି। ତେଣୁ ଆମେ ତା ନାଁ ଯୋଡ଼ିବା ପାଇଁ ଯାହା ଆଇନର ବ୍ୟବସ୍ଥା ଥିଲା, ଆମେ JMFC Salepur କୋର୍ଟରେ କାଲି ଆପ୍ଲାଏ କରିଥିଲୁ। ଆମ କେସ୍ ନମ୍ବର 217/2021। ତେଣୁ ହେଇଛି, ଆମେ କୋର୍ଟରେ ଯାହା କରିବା କଥା ଆଇନଗତ କାର୍ଯ୍ୟକ୍ରମ ଆମେ କରିବୁ।
ଯୁକ୍ତ ଦୁଇ ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ଏଥର ବି ରହିବ 70% ସିଲାବସ୍। ଉଭୟ ବର୍ଷର ପିଲାଙ୍କ ପାଇଁ ବର୍ଷକୁ 4ଟି ତ୍ରୈମାସିକ ପରୀକ୍ଷା ହେବ। ପ୍ରଥମ 3ଟି ତ୍ରୈମାସିକ ପରୀକ୍ଷାରେ ପୂର୍ଣ୍ଣ ସଂଖ୍ୟା 30 ନମ୍ବର ରହିବ। 20 ନମ୍ବରର ଥିଓରି ଏବଂ 10 ନମ୍ବରର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏପ୍ରିଲ ମାସରେ 2 ଘଣ୍ଟିଆ ବୋର୍ଡ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି।
ମୂଲ୍ୟାୟନ ପଦ୍ଧତି, ପିଲାମାନେ ଯେତେବେଳେ କ୍ଲାସ୍ 11 ଆଉ 12ରେ ପଢ଼ୁଛନ୍ତି, ତାଙ୍କର 2 ବର୍ଷ ବ୍ୟାପୀ କେମିତି ନିରନ୍ତର ମୂଲ୍ୟାୟନ ହୋଇପାରିବ ତା ବିଷୟରେ ଚର୍ଚ୍ଚା ହେଲା। ସେଥିରେ ପ୍ରତ୍ୟେକ ବର୍ଷ କ୍ଲାସ୍ 11ରେ ଏବଂ କ୍ଲାସ୍ 12ରେ ଚାରି ଚାରିଟି କ୍ୱାର୍ଟର ଏଣ୍ଡରେ ପରୀକ୍ଷା ହେବାର ବ୍ୟବସ୍ଥା କରାଗଲା। ଫାର୍ଷ୍ଟ ଇୟର୍ରେ 3ଟି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଏବଂ ଗୋଟିଏ ବର୍ଷ ଶେଷରେ ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମହାବିଦ୍ୟାଳୟ।